ଜୟ ଶ୍ରୀରାମ। ଜଗନ୍ନାଥ ବିନା ବିସ୍ତାର ନାହିଁ, ଭାଗବତ ବିନା ନିସ୍ତାର ନାହିଁ। ଆମେ ହେଉଛେ ସନାତନୀ ହିନ୍ଦୁ। ଆମର ମନ୍ତ୍ର ହେଉଛି ଓମ୍ ଏବଂ ରାମ। ଓମ୍ ବି ପ୍ରଣବ ମନ୍ତ୍ର, ରାମ ବି ପ୍ରଣବ ମନ୍ତ୍ର। କୋଉ ଆଦିକାଳରୁ ଓମ୍ର ସୃଷ୍ଟି ହେଇଛି ଏବଂ ରାମକୁ ସ୍ୱୟଂ ନୀଳକଣ୍ଠ ମହାରୁଦ୍ର ସୃଷ୍ଟି କରିଛନ୍ତି। ଯେତେବେଳେ ବିଷପାନ କରିଛନ୍ତି, ସେତେବେଳେ ରାମ ଶବ୍ଦକୁ ଉତ୍ପତ୍ତି କରିଛନ୍ତି। ଏଇ ରାମକୁ ସଂସାରର ଲୋକମାନେ ଯଦି ଗ୍ରହଣ କରନ୍ତି, ପ୍ରତିଦିନ ରାମ ରାମ ହୁଅନ୍ତି, ତାହେଲେ ତାଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେବା ସହିତ ଦେହରେ ଯେତେ ଅବଗୁଣ ଅଛି, ରୋଗ ଅଛି, ବ୍ୟାଧି ଅଛି ଏବଂ ଯମଦୂତମାନେ ବି ମଧ୍ୟ ତାଙ୍କୁ ଡରନ୍ତି। ସେଥିପାଇଁ ରାମ ରକ୍ଷା ସ୍ତୋତ୍ରରେ ଲେଖାଗଲା, ଏକୈକ ଅକ୍ଷରମ ପୁଷା ମହାପାତକ ନାଶନ। ମହାପାତକ ନାଶନ ହେଇଥାଏ। ଆଉ କଣ ହେଇଥାଏ ନା, ଭର୍ଜନଂ ବବୀଜାନ ମର୍ଜନମ ସୁଖ ସମ୍ପଦମ ତର୍ଜନଂ ଯମଦୂତାନ ରାମ ରାମେତି ଗର୍ଜନ। ଭର୍ଜନ ବବୀଜାନ, ତମ ଭିତରୁ କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ ଆକୁ ବାହାର କରିଦିଅ। ଆକୁ କେହି ବାହାର କରିବା ପାଇଁ ରାଜି ନୁହନ୍ତି ଆଜିକାଲି ଦୁନିଆରେ। ସମସ୍ତେ ଜୟ ଶ୍ରୀରାମ ଜୋରରେ କହୁଛନ୍ତି, ଝଣ୍ଡା ନେଇ ବୁଲୁଛନ୍ତି। ରାମଙ୍କର ମନ୍ଦିରରେ ଦେଖିବ ତାଙ୍କର ଭିଡ଼ ଯେ କହିଲେ ନ ସରେ। ରାମଙ୍କର ପରମ ଭକ୍ତ ସେଲଫି ଖାଲି ଭିଡ଼ିଓ କରି ଉଠେଇଦେଲେ ଯେ ରାମ ଭକ୍ତ ହେଇଯିବ ତାହା ନୁହେଁ। କହିଲା, ଭର୍ଜନ ବୀଜାନମ ମର୍ଜନମ ସୁଖ ସମ୍ପଦାମ। ତମ ଭିତରୁ ଆଗେ କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ ବାହାର କର। ବାହାର କରି କଣ କରିବ ନା, ଭର୍ଜନ ଓ ବୀଜାନ, ତ ଫୋପାଡ଼ି ଦିଅ। ଭର୍ଜନ ଓ ବୀଜାନ ମର୍ଜନ ସୁଖ ସମ୍ପଦା। କିଏ କେମିତି ସୁଖରେ ରହିଲା, କିଏ କୋଟିପତି ହେଇଗଲା, କିଏ 10 ମାହଲା କୋଠା କଲା, କିଏ ସୁନା ଦୋକାନ କଲା, କିଏ ଭଲରେ ରହିଲା, ମୋର ତାପରେ ଜଳିବାର କଣ ଆବଶ୍ୟକତା ଅଛି? ଈର୍ଷା କରିବାରେ କଣ ଆବଶ୍ୟକତା ଅଛି? ହଁ, ତାର ଭାଗ୍ୟରେ ତାହା ଲେଖା ଅଛି ଏବଂ ସିଏ ସେଇଠି କୋଟିପତି ହବ, ଏସି ଘରେ ରହିବ, ଏସି କାରରେ ଯିବ, ସିଏ ତାର ଯିବ। ମୋର ସେଥିରେ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। କାହାର ସୁଖ ସମ୍ପଦକୁ ଦେଖି ଲାଳାୟିତ ହୁଅ ନାହିଁ। ରାମ ନାମ ତ କହୁଛ, କିନ୍ତୁ ସିଏ ଏମିତି କରିଦେଲା, ସିଏ ସେମିତି କରିଦେଲା, ସିଏ ଏତେ ବଡ଼ ଲୋକ ହେଇଗଲା, ସିଏ କାଲି କିଛି ନଥିଲା, ଆଜି ଏତେ ବଡ଼ ଲୋକ ହେଇଗଲା, କେମିତି ହେଲା, କଣ ହେଲା, ଏଥିରୁ କଣ ମିଳିବ ମତେ? ତମେ କି ରାମ ଭକ୍ତ? ତେଣୁକରି କହିଲା କଣ, ଭର୍ଜନମ ବୀଜାନମ ମର୍ଜନମ ସୁଖ ସମ୍ପଦାମ ତର୍ଜନଂ ଯମଦୂତାନାଂ ରାମ ରାମତି ଗର୍ଜନମ। ତ ଯମଦୂତ ଆସିଲେ ଯେତେବେଳେ ତମକୁ ନବା ପାଇଁ, ସେ ଦେଖିଲେ ୟାଠି କାମ ନାହିଁ, କ୍ରୋଧ ନାହିଁ, ମଦ ନାହିଁ, ଲୋଭ ନାହିଁ, ମୋହ ନାହିଁ, ମାତ୍ସର୍ଯ୍ୟ ନାହିଁ, ଇଏ ତ ଷଡ଼ରିପୁ କିଛି ନାହିଁ। ଆଉ ତାହେଲେ ଇଏ ତ କାହାରି ଧନ ସମ୍ପଦ ପାଇଁ ଲାଳାୟିତ ହିଁ ନୁହେଁ। ତାହେଲେ ଏଇଟା କୋଉ କାମରେ ଆମର ଲାଗିବ? ଯମଦୂତ ମାନେ ଚିନ୍ତା କଲେ ଯେ ଏଇଟା କୋଉ କାମରେ ଆମର ଲାଗିବନି। ଇଏ ୟାର ଭିତରେ କିଛି ନାହିଁ, ଇଏ କୌଣସି କାମରେ ଆମର ଲାଗିବନି। ନାହିଁ କାହାକୁ ବାଡ଼େଇ ପାରିବ, ନାହିଁ କୌଣସି ନାରୀକୁ ଅପହରଣ କରିପାରିବ, ନାହିଁ କିଛି କାର୍ଯ୍ୟରେ ଲାଗିପାରିବ। ଏଇଟା କିଛି କାମରେ ଲାଗିପାରିବ ନାହିଁ, ଧନ ସମ୍ପତ୍ତି ଠୁଳ କରିପାରିବ, କିଛି କରିପାରିବ। ତାହେଲେ ଆକୁ ନେଇକିନା କରିବା କଣ? ତର୍ଜନମ ଯମଦୂତାନ, ଛାଡ଼ିଦେଲେ। ଛାଡ଼ିଦେଲେ ବୋଲି ଧର କୌଣସି ଭାଇକି ରୋଗ ହେଇଛି, ସେ ଠାକୁରଙ୍କର ଆଶୀର୍ବାଦରୁ, ଠାକୁରଙ୍କ ବିଭୂତି ଯୋଗୁରୁ ସେ ଭଲ ହେଇଗଲା, କି କୌଣସି ଗୋଟେ ବିପଦରେ ପଡ଼ିଛି, ସେ ବିପଦରୁ ତ୍ରାହି ପାଇଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆସି କହୁ, ଜାଣିଲୁ, ମୋର ଏତେ ଲୋକ ଚିହ୍ନା ଥିଲେ, ଏମିତି ହେଇଗଲା, ଆଉ ମୋ ସେ ଡାକ୍ତର ଡରିକିନା ମୋତେ ଭଲ କରିଦେଲା ନା ଆଉ କ'ଣ ସେମିତିକା କରିଦେଲା? କି ଅମକ କେସରେ ମୁଁ ଫସି ଯାଇଥିଲି, ମୋତେ ମୋର ସବୁ ଜଜ, ସବୁ ଲୋକ ଚିହ୍ନା ପରିଚୟ, ନେତା ମନ୍ତ୍ରୀ ମୋତେ ଦେଖିକିନା ସେ ଛାଡ଼ିଦେଲା ଡରିକିନା ନା ଆଉ ନହେଲେ କ'ଣ ହେଇଥାନ୍ତା? ଯଦି ଏଭଳି ଭାବ ଆସିଗଲା, ତାହେଲେ ସଡନ ସେ ଯମଦୂତ ମାନେ ମାଡ଼ି ବସିବେ। ତେଣୁକରି କ'ଣ କରିବା କଥା ନା, ଯେତେବେଳେ ଏଭଳିଆ ବିପଦ ଆସୁଛି, ମାନେ ଚାଲି ଯାଇଛି, ଯମଦୂତ ମାନେ ଡରିକିନା ଚାଲିଗଲେ ଯେ ଗୋଟେ ଅସାଧ୍ୟ ରୋଗ ହେଇଥିଲା, ଭଲ ହେଇଗଲା, ତାହେଲେ ସେ କ'ଣ କରିବା ଦରକାର ନା, ଗର୍ଜନ ରାମ ରାମେତି ଗର୍ଜନ।
ସେ କ'ଣ କରିବା ଦରକାର ନା ରାମଙ୍କର ନାମକୁ ସବୁବେଳେ ଗର୍ଜନ କରିବା ଆବଶ୍ୟକତା। ସେଥିପାଇଁ ଶଙ୍କର ଭଗବାନ ଆମର ରାମ ନାମ ସବୁବେଳେ ଗର୍ଜନ କରନ୍ତି। ତ ରାମ ନାମ ଗର୍ଜନ କଲେ ଆମର ସମସ୍ତ କାର୍ଯ୍ୟ ସିଦ୍ଧି ହେଇଯାଇଥାଏ। ନା, ଆମେ ରାମ ନାମ କହିବାନି, ଆମେ ହାଏ ହାଲୋ କହିବା। ଆମେ ମଡର୍ଣ୍ଣ ସୋସାଇଟିରେ ଯାଇ ଯୋଗ ଦେବା, ଆମ ସନାତନ ଧର୍ମକୁ ଛାଡ଼ିଦେବା, ଆମ ପରମ୍ପରା ଯାହା ଅଛି ଆମେ ତାକୁ ପାଳନ କରିବାନି, ପାଦ୍ରୀମାନଙ୍କର ପରମ୍ପରାକୁ ଆମେ ପାଳନ କରିବା। ଆରେ, ପାଦ୍ରୀମାନେ ତମ ପରମ୍ପରାକୁ କେତେ ପାଳନ କରୁଛନ୍ତି? କଣ ନା ଭାଇଚାରା ସହର। କି ଭାଇଚାରା ସହର? ଯେଉଁମାନେ ବିଧର୍ମୀ ସେମାନେ ତମ ଧର୍ମକୁ ପାଳନ କରୁଛନ୍ତି କି କରୁନାହାନ୍ତି? କିନ୍ତୁ ତମେ କାହିଁକି ଯେ ତାଙ୍କ ଧର୍ମକୁ ପାଳନ କରୁଛ? କଣ ପାଇଁ ଯେ ତମେ ବିଧର୍ମୀ ହବା ପାଇଁ ପ୍ରୟାସ କରୁଛ ଏବଂ ବିଧର୍ମୀ ହେଇଯାଉଛ। ବିଧର୍ମୀ ହେଲେ ମନେ ରଖିଥା, ତମର ନିର୍ବାଣ ହିଁ ହବନି ଟୋଟାଲ। ତେଣୁକରି ତମେ ଯେତେ ଯାହା ଯୁଆଡ଼େ ଯାଉଛ ଯାଉନ, କିଏ ମନା କରୁଛି? ଆମ ଧର୍ମ କହୁନି କି କାହାକୁ ଜବରଦସ୍ତି କରୁନି ତମେ ହିନ୍ଦୁ ସନାତନରେ ରୁହ ବୋଲି। ତମ ଭଳିଆ କୁଳାଙ୍ଗାର ଆମ ଧର୍ମରୁ ବାହାରି ଯିବା ହିଁ ଆବଶ୍ୟକତା। କାହିଁନା ସେ କଥା ମୁଁ ଯଦି କହିବି ତମକୁ କଷ୍ଟ ହବ। ପ୍ରକୃତରେ ତମ ବାପା ଗୋଟିଏ ନୁହଁ, ତମ ମା ଗୋଟିଏ ନୁହଁ। ତ ବାପା ମା ଯଦି ଗୋଟିଏ ନ ହେଇଥିବ, ତାହେଲେ ତମ ଅନ୍ୟ ଆଡ଼େ ଯିବ, ଯେମିତି ହେଲେ ଯିବ। ହଁ, ତେଣୁ ତ ଯା, କିଏ ମନା କରୁଛି ତୁମକୁ? ଆମେ ସବୁ ଋଷି ସନ୍ତାନ। ଭାରତବର୍ଷ କହିଲେ ଋଷି ସନ୍ତାନ। ଆମର ଗୋଟେ ଗୋଟେ ଗୋତ୍ର ଅଛି। ଯାହାକୁ ପଚାରିବ ତମ ଗୋତ୍ର କ'ଣ ନା କାଶ୍ୟପ ଗୋତ୍ର, କିଏ କହୁଛି ବତ୍ସସ ଗୋତ୍ର, କିଏ କହୁଛି ନାଗସ୍ୟ ଗୋତ୍ର, କିଏ କହୁଛି କୌଣ୍ଡଣ୍ୟ ଗୋତ୍ର, ଏମିତି ଅନେକ ଗୌତମ ଗୋତ୍ର, ଏମିତି ଅନେକ ଗୋତ୍ର ଋଷିମୁନି ମାନଙ୍କ ନାଁରେ ଆମେ ସବୁ ଧାରଣ କରିଛେ। ସେଇ ବଂଶରୁ ଆମେ ଆସିଛେ। ଆମେ ଋଷି ସନ୍ତାନ, ଆମେ ଦେବ ସନ୍ତାନ। ଈଶ୍ୱର ଅଂଶୀ ଜୀବ ବିନାଶୀ ଜୀବ ଭୂତ ସନାତନ ମନ ଷଷ୍ଠ ଇନ୍ଦ୍ରିୟାଣୀ। ଆମେ କିଏ, କୋଉଠୁ ଆସିଛୁ ନା ସେଇ ଅଂଶରୁ ଆସିଛୁ, ଈଶ୍ୱରଙ୍କ ଅଂଶରୁ ଆମେ ଆସିଛେ, ଉତ୍ପତ୍ତି ହେଇଛେ। ଆମେ କିଏ, କୋଉଠି ଅଛେ ନା ଈଶ୍ୱରଙ୍କ ପାଖରେ ଥିଲେ ଏବଂ ତାଙ୍କରି ପାଖରେ ଅଛୁ, ତାଙ୍କରି ପାଖକୁ ଯିବା। ସିଏ ଆଉ ମୁଁ ଅଭିନ୍ନ, ଆମ ଭିତରେ କିଛି ଭିନ୍ନା ଭିନ୍ନ ହିଁ ନାହିଁ। ସିଏ ଯୋଉଠି ଅଛନ୍ତି ଆମେ ସେଇଠି ଅଛୁ। ଭଗବାନଙ୍କୁ ଦେଖିବେ, ରାମଙ୍କୁ ଦେଖିବେ, ରାମ ହାତ କରିଛନ୍ତି ଆଶୀର୍ବାଦ, କୃଷ୍ଣ ଏମିତିକା ହାତ କରିଛନ୍ତି, ଦୁର୍ଗା ଏମିତିକା ହାତ କରିଛନ୍ତି, ଶିବ ଏମିତିକା ହାତ କରିଛନ୍ତି। ଇଏ ହାତ କରିବାର ତାତ୍ପର୍ଯ୍ୟ କ'ଣ ଯଦି ପଣ୍ଡିତମାନଙ୍କୁ ପଚରାଯାଏ, ପଣ୍ଡିତମାନେ କହିବେ ସେ ପ୍ରଭୁ ପୁରା ଆଶୀର୍ବାଦ କରୁଛନ୍ତି। ନା ଭାଇ, ଆଶୀର୍ବାଦ କ'ଣ କରିବେ? ସେ ତ ଆଶୀର୍ବାଦ କରିଛନ୍ତି। ମତେ ଆଖି, କାନ, ନାକ, ପାଟି, ହାତ, ଗୋଡ଼, ମୋ ଶରୀର ସବୁ ତ ଦେଇଛନ୍ତି, ଜନ୍ମ ଦେଇଛନ୍ତି, ଆଉ କ'ଣ ଆଶୀର୍ବାଦ କରିଥାନ୍ତି? ଇଏ କ'ଣ କମ ଆଶୀର୍ବାଦ? ମୋ ଭଳିଆ ବସ୍ତୁଟିକୁ ତିଆରି କରିଛନ୍ତି, ସିଏ ତ ବଡ଼ ଆଶୀର୍ବାଦ ଯେ ଇଏ ଧରାପୃଷ୍ଠକୁ ଆଣିଛନ୍ତି। ତେଣୁକରି ସିଏ ଅଲରେଡି ଆଶୀର୍ବାଦ କରିଛନ୍ତି ଯେ ତୁ ବୁଦ୍ଧି ପାଠ ପଢ଼େ, ତୋ ଆଖିକି ସତ୍ ସତ୍ ଯୋଗରେ ଲଗା, ତୋ ପାଟିଟାକୁ ସତ୍ ଯୋଗରେ ଲଗା। ଆଜିକାଲି ତ ପାଟିରେ ଖରାପ ଭାଷା କହିବ ଏବଂ ଖରାପ ଜିନିଷ ଖାଇବ, ଇଏ ହେଲା ଆମର ଧର୍ମ ବର୍ତ୍ତମାନ। ଆଖିରେ ଖରାପ କଥା ଦେଖିବ, ତା ଆଖିଟି ଅଳ୍ପ ଦିନରେ ଖରାପ ହେବ। କାନରେ ଖରାପ କଥା ଶୁଣିବ, କାନଟି ଅଳ୍ପ ଦିନରେ ଖରାପ ହେବ। ଯଦି ଧାନ କଳରେ ଆମେ ପୁଳାଇ ଖଣ୍ଡେ ଢେଲା ପକେଇଦବା, ସେ ଧାନ କଳ ଆଉ ରହିବ? ଭାଙ୍ଗିଯିବ। ତ ସେଇଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ରୋଗଗ୍ରସ୍ତ ସମସ୍ତେ। କାହିଁକି ନା ଭୋଗ ଲଗାନ୍ତିନି କେହି, କେହି ଭୋଗ ଲଗାନ୍ତିନି। ଭୋଗ ଭାବୁଛ କି ଯୋଉ ନଡୁ, କଦଳୀ, ଆମ୍ବ, ପଣସ ଏଇସବୁ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲେ ଏଗୁଡ଼ା ଠାକୁର ଖାଉଛନ୍ତି? ନା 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 ନା, ଏଗୁଡ଼ା ଖାଆନ୍ତି। ଭୋଗ ସେ କ'ଣ ଚାହାନ୍ତି? ସିଏ ଭୋଗ ଚାହାନ୍ତି ଯେ ତୁ ମତେ ସମର୍ପିତ ହ। ସମର୍ପିତ ମାନେ ତୋର କାୟ, ମନ, ବାକ୍ୟକୁ ତୁ ସମର୍ପଣ କରିଦେ। ଏଇଟା ହଉଛି ତାଙ୍କର ମୁଖ୍ୟ ଭୋଗ। ତ କାୟ ତ ଆମର ଖରାପ କୁକର୍ମ କରୁଛେ, ବାକ୍ୟ ଖରାପ, ମନ ଖରାପ। ଠାକୁର ମନ୍ଦିର ଯାଇଛେ, ଠାକୁରଙ୍କୁ ଆଡ଼େ ମୁଣ୍ଡିଆ ମାରୁଛେ, ସିଆଡ଼େ ଗୋଟେ ସେଲ୍ଫି ଫୋନ ଧରିକିନା କଥାବାର୍ତ୍ତା ହଉଛେ ଏବଂ ସେଇଠି ଗୋଟେ ସେଲ୍ଫି ଫଟୋ ଉଠେଇ ଦଉଛେ। ତ ମନ ଯାଇ କୁଆଡ଼େ? ତେଣୁକରି କାୟ, ମନ, ବାକ୍ୟ ମନ ତ ଦେଇପାରିବାନି ଠାକୁରଙ୍କୁ, କାହିଁକିନା ସେ ମନ ଭିତରେ ବନ୍ଧା ହେଇଛି କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ, ଷଡ଼ ରିପୁ ବନ୍ଧା ହେଇଛି। ସେ ରିପୁକୁ ଆମେ ଛାଡ଼ି ପାରିବାନି। କାୟ ମନ ବାକ୍ୟ ଆମେ ଠାକୁରଙ୍କୁ ଦେଇପାରିବାନି। ତେଣୁକରି ଆମେ ଆମଠି ଶୁଦ୍ଧତା ଆସିବ କୋଉଠୁ? ତେଣୁକରି ଭଗବାନ କହୁଛନ୍ତି ଯେ ତୁ ଯଦି ତୋ ଭିତରୁ ସବୁ କୁ ଜିନିଷ ଗୁଡାକ ମତେ ଦେଇଦେ ଏବଂ ସୁଜିନିଷ, ମୋ ପାଖରେ ଯୋଉ ଅମୃତ ଅଛି, କଥା ଅମୃତ ଅଛି, ଗୀତା ଅମୃତ ଅଛି, ରସାମୃତ ଅଛି, ଭାଗବତ କଥାମୃତ ଅଛି, କୃଷ୍ଣ କଥାମୃତ ଅଛି, ଶିବ କଥାମୃତ ଅଛି, ମୋ ପାଖରେ ଯେତେ ପ୍ରକାର ସୁପ୍ରକାର ସୁ କଥା ଅଛି, ତାହା ତୁ ଗ୍ରହଣ କର। ତ ଇଏ ସେ ଜିନିଷକୁ ଭୋଗ ଲଗେଇବେ ନାହିଁ। ତେଣୁକରି ଆମେ ଯଦି ଠାକୁରଙ୍କ ପାଖରେ ଆମର ପାଟିରେ ଠାକୁରଙ୍କର ପ୍ରସାଦ ପାଇବା, ଯଦି ପ୍ରସାଦ ପାଇବା, ମଟନ, ଚିକେନ, ବିରିୟାନୀ, ମଦ ଖାଇବ କି? ତେଣୁକରି ଠାକୁରଙ୍କ ପାଖରେ ଆମେ ପ୍ରସାଦ ପାଇପାରିବା ନାହିଁ। ଯଦି ରାମ ନାମ କହିବା, ତାହେଲେ ବିଭିନ୍ନ ପ୍ରକାର ଖରାପ ପ୍ରକାର ଗାଳି ଦବ କିଏ? ଯଦି ଆଖିରେ ତାଙ୍କୁ ଦର୍ଶନ କରିବା, ସୁଦର୍ଶନ, ତାଙ୍କୁ ଯଦି ପରମବ୍ରହ୍ମଙ୍କୁ ଦର୍ଶନ କରିବା, ଖରାପ ଜିନିଷ ଗୁଡାକ ଦେଖିବ କିଏ? ଯଦି କାନରେ ତାଙ୍କର ଭଜନ କୀର୍ତ୍ତନ ଶୁଣିବା, ତାହେଲେ ଖରାପ କଥା ଗୁଡାକ ଶୁଣିବ କିଏ? ଯଦି ପାଦରେ ତାଙ୍କ ମନ୍ଦିରକୁ ଚାଲି ଚାଲି ଯିବା, ତାହେଲେ ଇଏ ପାଦରେ ବୁଟ ପିନ୍ଧି ଅଲଗା ସ୍ଥାନକୁ ଯିବ କିଏ? ହାତରେ ଯଦି ତାଙ୍କ ହାତ ଯୋଡ଼ିବା, ତାହେଲେ ଇଏ ହାତରେ ଯେତେ ପ୍ରକାର କୁକାର୍ଯ୍ୟ ବା ଲୋକମାନଙ୍କୁ ମାରିବା, ଧରିବା, ଖଣ୍ଡା ଧରିବା, ପିସ୍ତଲ ଧରିବା, ମଦ ଧରିବା, ଏସବୁ କାମ କରିବ କିଏ? ତେଣୁ ଆଜିର ସଂସାର ଆମେ କହୁଛେ କ'ଣ ନା ବହୁତ ଅସୁବିଧାରେ ଚାଲିଛି, ସବୁ ରୋଗାଗ୍ରସ୍ତ, ସମସ୍ତେ ଅସୁବିଧାରେ ସମ୍ମୁଖୀନ। କ'ଣ ପାଇଁ ଅସୁବିଧାର ସମ୍ମୁଖୀନ? ଏଇଥିପାଇଁ ଆମେ ଆମ ନିଜକୁ ସମର୍ପିତ କଲେ ନାହିଁ ଭଗବାନ। ଆମ ନିଜ ଭିତରେ ଯୋଉ ଅବଗୁଣ ଅଛି, ତାକୁ ହଟେଇ ପାରିଲେନି। ସେଇ ଅବଗୁଣ ପାଇଁ ଆମେ ଆଜି ଦୁଃଖ ଭୋଗୁଛେ। ଶତ୍ରୁ ବାହାରେ କେହି ନାହାନ୍ତି, ଶତ୍ରୁ ମୋ ଭିତରେ ଅଛି, ସିଏ ହଉଛି ମନ। ଏଇ ଯୋଉ ଶତ୍ରୁଟି ଅଛି, ଏଇ ଯୋଉ ରିପୁ ଗୁଡାକ ଅଛି, ଏଗୁଡାକ ଭିତରେ ଭରପୁର କରି ରଖିଛି। ତେଣୁକରି ଇଏ ଶତ୍ରୁତା ସବୁବେଳେ ମୋ ସହିତ କରୁଛି, ତୁ ନ ବଞ୍ଚ, ତୁ ମରିଯା। ମରିଗଲେ ତାକୁ ଛୁଟି ମିଳିଯିବ, ସେ ପଳେଇବ। ତେଣୁକରି ଆମେ କେମିତି ମରିଯିବା ନା ଏଇ ଯୋଉ କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ, ୟାରି ମାଧ୍ୟମରେ ଆମେ ମରିଯିବା। ଇଏ ହଉଛି ମାଛ ଷଡ଼ ରିପୁ। ଏଇ ଯୋଉ ଷଡ଼ ରିପୁ ବା ଷଡ଼ ଶତ୍ରୁ, ଛଅଟି ଶତ୍ରୁ ଆମ ଭିତରେ ମନ କଣ କରିଛି, ତାକୁ ବାନ୍ଧିକିନା ରଖିଛି, ଯଦ୍ୱାରା କି ଆମକୁ ମରିବାକୁ ହିଁ ପଡ଼ିବ। ଆମେ ଶତ ଚେଷ୍ଟା କଲେ ମଧ୍ୟ ଆମେ ବଞ୍ଚି ପାରିବାନି, କାରଣ ଯେତେ ପ୍ରକାର ଅମୃତ ଜିନିଷକୁ ଆମେ ପାନ କରୁନେ, ବିଷ ଗୁଡାକ ରାତି ପାଇଲେ ପାନ କରୁଛେ। ତ ବିଷ ଖାଇଲେ ପ୍ରାଣୀ ମରେ, ବିଷ ଖାଇବ ମାନେ ମରିବ। କହିଲା, ବିଷ ଖାଇଲେ ପ୍ରାଣୀ ମରେ ଗୋବିନ୍ଦ, ବ୍ରହ୍ମସ୍ୱ ବଂଶ ନାଶ କରେ ଗୋବିନ୍ଦ। ତ ବିଷ ଖାଇଲେ ତ ତମେ ମରିବ ଏବଂ ବ୍ରହ୍ମସ୍ୱ ଖାଇଲେ ତମ ବଂଶ ନାଶ ହେଇଯିବ। ଆଜିକାଲି ତ ବ୍ରାହ୍ମଣଙ୍କ ଜିନିଷକୁ ସମସ୍ତେ ଖାଇବା ପାଇଁ ଲାଗିଛନ୍ତି, ଠାକୁରଙ୍କୁ ସମସ୍ତେ ଖାଇବାରେ ଲାଗିଛନ୍ତି। ଯୋଉଠି ଦେଖିବେ ଠାକୁର ମନ୍ଦିର, ସେ ମନ୍ଦିରରେ ଯଦି କିଛି ଅର୍ଥ ଆସୁଛି, ସେ ଅର୍ଥକୁ କେମିତି ନା କେମିତି କେହି ନା କେହି ଲୁଟିବାରେ ଲାଗିଛନ୍ତି। ଯୋଉମାନେ କି ତାର ଅଧିକାରୀ ନୁହନ୍ତି, ସେ ତାକୁ ଛୁଇଁବା କଥା ନୁହଁ, ଲୁଟିବା ତ ଦୂରର କଥା। ଯୋଉମାନେ ଲୁଟୁଛନ୍ତି ଆମେ ଦେଖୁଛୁ। କଣ ହେଲା ଭାଇ? ନା ବଂଶରେ ଆଉ କେହି ରହିଲେନି, ମରିଗଲେ ସବୁ, ମରିଯିବ। କୌଣସି ବ୍ରାହ୍ମଣ ଧନକୁ ଯଦି କେହି ଲୁଟିଛି, ତାହେଲେ ସେ ବି ମରିଯିବ, ରହିବ। ତେଣୁ କଥା ହଉଛି ବ୍ରହ୍ମସ୍ୱ ବଂଶ ନାଶ କରେ। ତେଣୁକରି ଭର୍ଜନମ ଉପବୀଜାନମ ମର୍ଜନମ ସୁଖ ସମ୍ପଦାମ ତର୍ଜନଂ ଯମଦୂତାନଂ ରାମ ରାମେତି ଗର୍ଜନମ।
ତେଣୁକରି ସବୁବେଳେ ରାମଙ୍କର ନାମକୁ ଗର୍ଜନ କରିବା ନିତ୍ୟାନ୍ତ ଆବଶ୍ୟକ। ଆମେ ଯଦି ରାମଙ୍କ ନାମକୁ ଗର୍ଜନ ନ କରିବା, ଜ୍ଞାତରେ ହଉ କି ଅଜ୍ଞାତରେ ହଉ, ଅଭ୍ୟାସ କରନ୍ତୁ। ଯିଏ ମୋ କଥାକୁ ଶୁଣି ପାରୁଛନ୍ତି, ହଁ, ମୋ କଥା ଅବଶ୍ୟ ଆପଣମାନଙ୍କୁ ଖରାପ ଲାଗିବ, କାରଣ ମୋର ବାଜାବାଜି ବାଜା ଫାଜା ନାହିଁ। ତାପରେ ମୁଁ ଗୋଟେ ପ୍ରବକ୍ତା ବି ନୁହେଁ, ମୁଁ ଗୋଟେ ଜ୍ଞାନୀ ନୁହେଁ, ମୁଁ ଗୋଟେ ଅଧମ ମୂଢ଼ ପାମର ଅକିଞ୍ଚନ। ଆମ ତୁଳସୀ ଦାସ କହୁଛନ୍ତି ନା ମୁଁ ଗୋଟେ ଅକିଞ୍ଚନ, ଜଗନ୍ନାଥ ଦାସ କହୁଛନ୍ତି ନା ଅକିଞ୍ଚନ ଦୀନହୀନ ପାମର ମୂଢ଼, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ନିଜକୁ ମୂଢ଼, ବ୍ୟାସଦେବ ବି କହିଛନ୍ତି ନିଜକୁ ମୂଢ଼। କିନ୍ତୁ ଆଜିକାଲିକା ପୁଳାଇ ଖଣ୍ଡେ ଭଣ୍ଡ ବାହାରିଛନ୍ତି, ସେମାନେ କଣ କଣ ନାହିଁ ଲଗେଇ ଦେଇକିନା କହୁଛନ୍ତି ଆମେ ଭଗବାନ। କିଏ କେତେ ପ୍ରକାର ଡେଜିନେସନ ସବୁ, ସେଗୁଡ଼ା ସବୁ ଆଲୋଚନା କରିବାନି। ତେଣୁକରି କଥା ହେଉଛି ଯେ ସବୁବେଳେ ଆମେମାନେ ମୂଢ଼, ଅଧମ, ପାମର, ଅକିଞ୍ଚନ ହେବା ଦରକାର। ପ୍ରଭୁଙ୍କ ପାଖରେ ଦାସାନୁଦାସ। ପ୍ରଭୁ ହେଉଛନ୍ତି ବଡ଼, ତାଙ୍କ ଆଗରେ ଆମେ କେହି ବି ବଡ଼ ନୁହଁ। ଯେତେ ବଡ଼ ଗୁରୁ ହଉ, ଯିଏ ହଉ, ସେ ସବୁ ସଢ଼ା ପଚା ଶରୀର, ଗନ୍ଧଯୁକ୍ତ ଶରୀର। ତାଙ୍କ ଭିତରେ ବି କାମ ଅଛି, କ୍ରୋଧ ଅଛି, ମଦ ଅଛି, ଲୋଭ ଅଛି, ମୋହ ଅଛି, ମାୟା ଅଛି, ମାତ୍ସର୍ଯ୍ୟ ଅଛି। ସାତ୍ବିକ ଭୋଜନ କରିଦେଲେ ଯେ ଜଣେ ସାଧୁସନ୍ତ ହେଇଗଲା ତା ନୁହେଁ, କି ପ୍ରବଚନ କରିଦେଲେ ବି ସିଏ ସାଧୁସନ୍ତ ହେଇଗଲା ତା ନୁହେଁ। ବଡ଼ ବଡ଼ ଗଜରା ପକେଇ ଚିତା ଚୈତନ ମାରିଦେଲେ ବି ସିଏ ସାଧୁସନ୍ତ ହେଲାନି। ସାଧୁ କେତେବେଳେ ହବା ନା ଆମ ଭିତରୁ ଯେତେବେଳେ ଅବଗୁଣ ଗୁଡାକ ବାହାର କରିଦେବା, କାହାରି ପ୍ରତି ଈର୍ଷା ନଥିବ, ଦ୍ୱେଷ ନଥିବ, ନିଜ ଅହମ୍ଭାବତ୍ୱ ନଥିବ। ଏ ସଂସାରରେ ମୁଁ କିଛି କରେ ନା, ସିଏ ସବୁ କରୁଛି, ଯିଏ ମାନୁଛି। ପ୍ରତ୍ୟେକଟି କାର୍ଯ୍ୟ ଆମେ କିଛି କରୁନେ, ସବୁ ଚକ୍ରାନୁବର୍ତ୍ତିତ। ସିଏ ସବୁ କରଉଛନ୍ତି କିଏ ନା କାଳିଆ ସାଆନ୍ତ। କିନ୍ତୁ ତାଙ୍କର ନାଁ ଗନ୍ଧ କିଛି ନାହିଁ। ସବୁ କହୁଛି କଣ ନା ମୁଁ କରୁଛି। ଇଏ ଘର ତୋଳିଲା କିଏ ନା ମୁଁ ତୋଳିଲି। ପୁଅକୁ ପାଠ ପଢେଇଲା କିଏ ନା ମୁଁ ପଢେଇଲି। ଚାକିରି କିଏ କରେଇଲା? ମୁଁ କରେଇଲି। ବାହାଘର କିଏ କରେଇଲା ନା ମୁଁ କରେଇଲି। ସବୁ ତୁ କରେଇଲୁ, ତୁ କିଏ କି? ତୁ କିଏ କରେଇବୁ? କିଛି ନୁହଁ, ତୁ କିଛି ନୁହଁ। ଶୂନ୍ୟ ଶରୀରେ ଶୂନ୍ୟ ଦେହି, ଏମନ୍ତେ ଶୂନ୍ୟେ ଅଛି ରହି। ଯିଏ ସବୁ କରଉଛି ସିଏ ଶୂନ୍ୟ ହେଇକିନା ରହିଛି। ସିଏ କହୁଛି ମୁଁ କିଛି ନୁହଁ, ଜିରୋ। ଆପଣ ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ଉଥିବେ, ଖଡ଼ି ଧରେଇଥିବେ, ସେଠି ଆମର ଯିଏ ପଣ୍ଡିତ ବା ଯିଏ ବ୍ରାହ୍ମଣ ଗୁରୁ, ସେ ପ୍ରଥମେ କହୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାତ୍ପର୍ଯ୍ୟ କଣ ନା ଶୂନ୍ୟ ଶୂନ୍ୟ ଶୂନ୍ୟ। ତୁ ଶୂନ୍ୟରୁ ଆସିଛୁ, ଶୂନ୍ୟରେ ଅଛୁ, ଶୂନ୍ୟକୁ ଯିବୁ। ହଁ, କିଛି ସମୟ ପାଇଁ ଗୋଟେ ଶରୀରରେ ତୁ ପ୍ରକଟ ହେଇଛୁ, ତତେ ଲୋକ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ଆଉ ଦେଖିପାରିବେନି। ତ ଥରେ ମାତ୍ର ଦେଖା ଦଉଛୁ, କିନ୍ତୁ ଦୁଇଥର ଶୂନ୍ୟରେ ରହୁଛୁ। ତେଣୁକରି କାଳିଆ ସାଆନ୍ତଙ୍କର ଦିଟା ଚକା ଆଖି, ଦିଟା ଚକା ଆଖି। ଆମ ଜଗନ୍ନାଥ ସଂସ୍କୃତି କେତେ ମହାନ, କେତେ ମହାନ ସଂସ୍କୃତି ଆମର, କେତେ ବଡ଼ ଠାକୁର ଆମର। ଏଭଳିଆ ଠାକୁର ମିଳିବେ ନା ଏଭଳିଆ ରାଜ୍ୟ ମିଳିବ ନା ଏଭଳିଆ ଧର୍ମ ମିଳିବ? ସନାତନ ଧର୍ମ, ହିନ୍ଦୁ ଧର୍ମ, ସତ୍ୟ ସନାତନ ଧର୍ମ। ପୁଳାଏ ଖଣ୍ଡେ ଭାଣ୍ଡୁଆ, ହଁ, ମାଳିକା କହୁଛନ୍ତି କଣ? ପୁଳାଏ ଖଣ୍ଡେ ଭାଣ୍ଡୁଆ ବାହାରିଛନ୍ତି। କେବଳ ମିଛ କଥା। ରାତି ପାହିଲେ ଚ୍ୟାନେଲ ମାଧ୍ୟମରେ ମିଛ କଥା କହିବା ତାଙ୍କର ସାର। ସନାତନ ଧର୍ମର ନାଁରେ ମିଛ କହିବା ବନ୍ଦ କର। କୌଣସି ମିଛ ନାହିଁ, ସତକୁ ସତ କହିଲେ କଣ ସନାତନ ଧର୍ମ ପ୍ରଚାର ପ୍ରସାର ହେଇପାରିବନି ନା ପ୍ରବଚନ ହେଇପାରିବନି ନା ତମ ଟିଆରପି ଆସିପାରିବନି? ମିଛ କଥା ଗୁଡାକ କାହିଁ କହୁଛ? ବାହାପିଆ କଥା, ଯୋଉ କଥା କି ଧର୍ମରେ ନାହିଁ। ତ ଏହା ଦ୍ୱାରା କଣ ହଉଛି ନା ଆମ ସନାତନ, ସେ ଲୋକ ତାଠୁ ଶୁଣିଲା, ଶୁଣିଲା ଯେତେବେଳେ ସେ କଲା, କଲା ଯେତେବେଳେ ହେଲାନି, ସେ କାମ ଦେଲାନି। କାମ ଦବ କେମିତି? ମିଛ କଥାଟା ତାକୁ କାମ ଦବ କେମିତି? ଯେତେବେଳେ କାମ ନଦେଲା ସେତେବେଳେ ଜାଣିଲେ ଇଏ ସନାତନ ଧର୍ମ କାମ ନୁହଁ, ଏଥିରୁ ବାହାରିଯିବା ହିଁ ବେଟର।
ତେଣୁ ସିଏ କ'ଣ କହୁଛି ନା ଅନ୍ୟ ଧର୍ମ ପଛରେ ଗୋଡ଼ଉଛି ଯେ ନାଇଁ ମୁଁ ସେଥିରେ ଗଲେ। ଆରେ ବୋପା ଯେମିତି ତୋତେ ସ୍ନେହ କରିବ, ମା ଯେମିତି ତୋତେ ସ୍ନେହ କରିବ, ଆଉ କ'ଣ ସେ ବୋପା ମା ସ୍ନେହ ଆଉ କିଏ ଦେଇପାରିବ? କଦାଚନ ଦେଇପାରିବେ। ଯାଉନୁ ଯା, ତୁ ଭାରତ ଛାଡ଼ିଦେ ନା, ଓଡ଼ିଶା ଛାଡ଼ିଦେ, ଭାରତ ଛାଡ଼ିଦେ। କିଏ କହୁଛି ତୋତେ ଏଇଠି ରହିବା ପାଇଁ? ହେଁ, କିଏ କହୁଛି ତୋତେ ସନାତନ ଧର୍ମରେ ରହିବା ପାଇଁ? ଯାଉନୁ ତୁ। କ'ଣ ଆମେ କ'ଣ ଜାଣିନୁ? ତୁ ଛାଡ଼ିବାକୁ ଆସିଛୁ ନା? ତେଣୁକରି ଯେଉଁମାନେ ସନାତନ ଧର୍ମକୁ ଛାଡ଼ୁଛ, ସନାତନ ଧର୍ମର ମହତ୍ଵ ବୁଝ ନା। ସନାତନ ଧର୍ମ କ'ଣ? ଆଦି ସନାତନ, ମୂଳ ସନାତନ। ପୁଳାଏ ଖଣ୍ଡେ ନଦୀ ବି ନୁହନ୍ତି, ପୋଖରୀ ବି ନୁହନ୍ତି, କୂପ ବି ନୁହନ୍ତି, ଏଇ ଗ୍ଲାସରେ ଥିବା ପାଣି ଗୁଡ଼ାକ, ସେଗୁଡ଼ାକ କହୁଛନ୍ତି ଆମେ ସମୁଦ୍ର। ଇରେ ତମେ କୋଉଠୁ ସମୁଦ୍ର ହବ? ସମୁଦ୍ର ସମୁଦ୍ର ନା ଆଉ। ବଙ୍ଗୋପସାଗର, ଆରବ ସାଗର, ପ୍ରଶାନ୍ତ ସାଗର, ମହାସାଗର ସବୁ କୁହାଯାଉଛି, ସେ ସମୁଦ୍ର ନା ଆଉ। ତମେ ଗ୍ଲାସ ପାଣି କିଛି ଜାଣିନ, ତମେ କହୁଛ କ'ଣ ନା ଆମେ ହଉଛୁ ସମୁଦ୍ର, ଆମେ ହଉଛୁ ଭଗବାନ। ହେଁ, ମରିବ ଯଦି ତମକୁ ଛୁଇଁବେନି ଲୋକ। ଆଜି ତମକୁ ଅମକ ଅମକ ବୋଲି କହୁଛନ୍ତି, କାଲି ତମକୁ ସେ ଛୁଇଁବେନି। ଛୁଇଁଲା ମାନେ ବର୍ତ୍ତମାନ ଆମକୁ ମାରା ହେବାକୁ ପଡ଼ିବ, ଗାଧେଇବାକୁ ପଡ଼ିବ, ପଇତା ବଦଳିବାକୁ ପଡ଼ିବ। ହେଁ, ତେଣୁ ତମେ କ'ଣ ଏତେ ବଢ଼ିବା ଦେଖୁଛ? ତେଣୁକରି ତମେ ହଉଛ ଗୋଟେ ଗିନାର ପାଣି। ସମୁଦ୍ର ସମୁଦ୍ର, ଜଗନ୍ନାଥ ଜଗନ୍ନାଥ, ପଞ୍ଚଦେବତା ପଞ୍ଚଦେବତା, ଓଙ୍କାର ଓଙ୍କାର, ରାମ ରାମ, ରାମ ଆଉ ଓଙ୍କାର ସମ ତମେ କେବେ ହେଲେ ହେଇପାରିବ। ତେଣୁକରି ଆପଣମାନଙ୍କୁ ମୋର ଅଧମର ବିନମ୍ର ପ୍ରାର୍ଥନା, ଆପଣମାନେ ଆଧ୍ୟାତ୍ମିକତା ବିସ୍ତାର କରନ୍ତୁ, ଭଲ କଥା, ମନା ନାହିଁ। ଲୋକମାନଙ୍କୁ କଳୁଷିତ ପଥରୁ ସୁପଥକୁ ଆଣନ୍ତୁ, ତାହା ବି ମନା ନାହିଁ। କିନ୍ତୁ ନିଜକୁ ଭଗବାନ କୁହନ୍ତୁ ନାହିଁ କିମ୍ବା ସନାତନ ଧର୍ମରେ କୌଣସି ମିଥ୍ୟା ପ୍ରଚାର ପ୍ରସାର କରନ୍ତୁ ନାହିଁ। ଇଏ ହେଉଛି ଆମର ଅନୁରୋଧ। ଜୟ ଜଗନ୍ନାଥ।